ବର୍ତ୍ତମାନ ଦେଖିପାରୁଥିବେ କାମ କେମିତି ଚାଲିଛି। ସମସ୍ତେ ମାନେ ମଜୁରୀ ବି ଏଠି ଲାଗି ପଡ଼ିଛନ୍ତି କାମ କରିବା ପାଇଁ, କାହିଁକି ନା ବାପାଙ୍କ ଦେହ ଖରାପ ଥିଲା, ସେଥିପାଇଁ ମଜୁରୀ କରିବା ପାଇଁ ପଡ଼ିଛି। ଦେଖିପାରୁଥିବେ, ତିନି ଜଣ ମଜୁରୀ ଲାଗିଛନ୍ତି କାମ କରିବା ପାଇଁ। ମୋ ଘରଟାକୁ ଭାଙ୍ଗିକି କେମିତି ଛତରା ଫୁଟେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ମାନେ ମିସ୍ତ୍ରୀ ମାନେ ବସି କାମ କରୁଛନ୍ତି। ମାନେ କାଠି, ମାନେ ସରି, କାନ୍ଥ ଘର ଯେଉଁଟା ଥିଲା, ସେ କାନ୍ଥ ଘରଟାକୁ ଭାଙ୍ଗିକି ପୁରା ଏକଦମ ଇଏ କରିଦେଇଛନ୍ତି। ମୋ ମା ସେପଟେ ଖାଦ୍ୟ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଘର ଯେ କେତେ ଦିନ ପରେ ତିଆରି ହେବ, ସେ କଥା ତ ମୁଁ ନିଜେ ବି ଜାଣିପାରୁନି। ଘର
ଅଜୁ ଭାଇ, ସେଟା କାଟିଦେବି ନା। ଘରଟା ଭାଙ୍ଗା ହେଲା, କେବେ ଯେ ଠିକ ହବ ତା ଠିକ ନାହିଁ। ସବୁ ନାଗି ପଡୁଛନ୍ତି, ନାଗି ପଡୁଛନ୍ତି। ଏକ ମଥାରୁ ନାଗି ପଡି ଏପଟ ସେପଟ ହେଇକି। ଆମର ଏଇଠି ଅଜା ଠିଆ ହେଇଛନ୍ତି, ଦେଖିପାରୁଛ ତାଙ୍କ ମୁହଁଟା କେମିତି ଶୁଖି ଯାଇଛି ଜର ଜର ହେଇ ହେଇକି।
ମୋ ଭାଇ ଯୀଶୁ।
ନା ନା, ସିଏ ହବ ପୁତୁରା ଯୀଶୁ। ଭାଇ କେମିତି ହବ?
ମୋର ତ ଭାଇ।
ତୋର ଭାଇ ନା? ହଉ, ତାହେଲେ ଚଳିବ।
ତାହେଲେ ଚଳିବ, ନାଇଁ ତ ଚଳିଥାନ୍ତା। ତୁ କେତେବେଳେ ମାଉସୀ, କେତେବେଳେ ଭାଇ, କେତେବେଳେ ଭଉଣୀ।
ବର୍ତ୍ତମାନ ମାପଚୁପ ଚାଲିଛି। କେତେ ଦିନ ଭିତରେ ଯେ କାମ ସରିବ, ମୁଁ ବି ଚିନ୍ତା କରିପାରୁନି। ମୋ ଘରଟାକୁ ଭାଙ୍ଗିକି ଛତରା ଫୁଟା ଦେଲେ, କେମିତି କ'ଣ କାମ ହବ ଜଣା ନାହିଁ।
ଏଠି ମୋ ମାଇଁ ରୋଷେଇ କରିବାରେ ବ୍ୟସ୍ତ ହେଉଛନ୍ତି, ମାନେ ହେଇପଡ଼ିଛନ୍ତି, କାହିଁକି ନା ମଜୁରୀ ଲୋକ ଖାଇବେ। ବହୁତ ଟାଇମ୍ ବି ହେଇଗଲାନି। ଦିନ 11ଟା ବେଳେ ମଜୁରୀ ଆସି କାମ କଲେ, କାହିଁକି ନା ମଜୁରୀ ମିଳୁନଥିଲା। ସେମାନେ କହୁଥିଲେ ସକାଳେ କାମ କରିବେ ବୋଲି। ମୁଁ କହିଲି ଯେତେବେଳେ ଆସିଯାଇଛନ୍ତି ସମସ୍ତେ କାମ କରନ୍ତୁ। ମଜୁରୀ ଲୋକ ପାଇଁ ମୋ ମାଇଁ ରୋଷେଇ କରୁଛନ୍ତି। ମୁଁ କେମିତି ଖାଇବା ପାଇଁ ବସିଛି ଦେଖିପାରୁଥିବେ। ପିଆଜ ଦେଇକି ମୁଢ଼ି ଖାଉଛି, କାହିଁକିନା ରୋଷେଇବାସ ସରିଯାଇଛି। ମାନେ ଯେଉଁ ସକାଳର ଟିଫିନ୍ ତିଆରି ହେଇଥିଲା, ମୁଁ ଖାଇନଥିଲି, ଏବେ ଖାଉଛି। ସମସ୍ତେ ମିଶିକି ମାନେ ଖାଇବା ପାଇଁ କାମ ଦାମରେ ସବୁ ବ୍ୟସ୍ତ ଥିଲେ ବୋଲି ରୋଷେଇବାସ ଠିକ୍ସେ ହେଇପାରୁନାହିଁ। ମାଇଁ ଏକୁଟିଆ ରୋଷେଇ କରୁଛନ୍ତି। ସେପଟେ ଘର ମୂର୍ଦ୍ଧନୀ ଖୁଣ୍ଟ ଉଠିବା ପାଇଁକି ସବୁ ରେଡ଼ି ହେଇଗଲାଣି, କାହିଁକିନା ଦେଖନ୍ତୁ, ଏଠି ଅଛି ସୁପାରି ଆଉ 5 ଟଙ୍କିଆ କି 10 ଟଙ୍କିଆ ମୁଁ ବି ଜାଣେ ନାହିଁ, ଆଉ ଆମ୍ବ ପତ୍ର ମୂର୍ଦ୍ଧନୀ ଖୁଣ୍ଟରେ ବାନ୍ଧିକି ଉପରକୁ ଉଠେଇ ନିଆ ହେବ। କିନ୍ତୁ ଚାଳ ଘର ହେବ କି କୁଟା ଘର ହେବ, ମାନେ ଚାଳ ଘର ହେବ କି ଆଜବେଷ୍ଟର ଘର ହେବ କି ଛାତ ଘର ହେବ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେଉଁ ଘର ହେବ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ଆମେ କେମିତି ବାନ୍ଧୁଛନ୍ତି। ବାନ୍ଧିକି ତାକୁ ମୂର୍ଦ୍ଧନୀ ଖୁଣ୍ଟ ଉଠିବ ଉପରକୁ। ସମସ୍ତେ ନାଗି ପଡ଼ିଛନ୍ତି। ମୋ ମାମୁଁ ବି ସାଙ୍ଗରେ ନାଗି ପଡ଼ିଛନ୍ତି। ଦେଖିପାରୁଥିବେ କେମିତି ବାନ୍ଧିକି ନାଗି। ମୋ ମାମୁଁ ବି ଏବେ ଆସିକି ତାଙ୍କୁ କହିଲେ, ଟିକେ ପତଳା ମଣିଷ ଅଛନ୍ତି, ତାଙ୍କୁ ଟିକେ କହିଲେ ମୂର୍ଦ୍ଧନୀ ଖୁଣ୍ଟ ଉଠେଇ ଦେବା ପାଇଁକି। ଦେଖିପାରୁଥିବେ କେମିତି ବସିକି କାମରେ ବ୍ୟସ୍ତ ହେଇଛନ୍ତି। ଦେଖିପାରୁଥିବେ ସମସ୍ତେ ନାଗି ପଡ଼ିକି କାମରେ, ମାନେ ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ଭଲ, କାହିଁକିନା ମେଘୁଆ ମେଘୁଆ କରୁଛି କି ରାତିରେ ତ ମେଘ ବହୁତ ଢାଳୁଥିଲା, ଏବେ ତ ଫାଙ୍କା ଅଛି। ତେଣୁ ଭାବିଲେ ଘରଟା ତିଆରି କରିଦେବା। ଆଉ ଦେଖିପାରୁଥିବେ ମାମୁଁ ଉଠିଗଲେ ଉପରକୁ କେମିତି। ଏବେ ମୂର୍ଦ୍ଧନୀ ଖୁଣ୍ଟ ଉପରେ ପଡ଼ିବ। ସମସ୍ତେ ମିଶିକି ନାଗି ପଡ଼ିଛନ୍ତି କାମ କରିବା ପାଇଁ। ଭାବୁଛି 2-3 ଦିନ ଆହୁରି ନାଗିଯିବ ଘରଟାକୁ ଠିକ୍ କରିବା ପାଇଁକି, କାହିଁକିନା ପୁରା ଘରଟାକୁ ତ ଭଙ୍ଗା ହେଇଛି ନା। ତେଣୁ ଭିଡ଼ିଓ ବି ଛାଡ଼ିବା ପାଇଁକି ବହୁତ ଲେଟ୍ ବି ହେଉଛି। ଠିକ୍ ଟାଇମ୍ରେ ଭିଡ଼ିଓ ବି ମୁଁ ଛାଡ଼ିପାରୁନି। ଏମିତି ତ କେବେ ବି ଠିକ୍ ଟାଇମ୍ରେ ଛାଡ଼ିପାରେ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ, ଯଦି ଠିକ୍ ଟାଇମ୍ରେ ଛାଡ଼ି ନାହିଁ କି ରାଇଟ୍ ଟାଇମ୍ରେ ତ ମୁଁ କେବେ ବି ଛାଡ଼ିପାରେ ନାହିଁ, ଯଦି ଟାଇମ୍ରେ କେବେ ବି ଛାଡ଼ୁଛି, ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲ୍କୁ ସେୟାର ଟୁ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟରେ ଜଣାଇବେ, ମାନେ ଆମ ଗାଁରେ କେମିତି ଚାଳ ମାନେ ଘର ତିଆରି ହୁଏ କି ଆଜବେଷ୍ଟର ଘର ତିଆରି ହୁଏ, କେମିତି ହୁଏ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଏମିତି ମାନେ ଆମ ବ୍ଲଗ୍ରେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ସମସ୍ତେ ଦେଖୁଥାନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବି ଛାଡ଼ିବି। ଦେଖିପାରିବେ ଘରଟା କେମିତି ଫିଟିଂ ହେଲା ଆଉ କେମିତି ତିଆରି ହେଲା। ସମସ୍ତେ ମିଶିକି ନାଗି ପଡ଼ିକି କାମ କରୁଛନ୍ତି, ଦେଖିପାରୁଥିବେ। ବାହାର ଦେଶରେ ଏମିତି ଘର ତିଆରି ହୁଏ ନାହିଁ। ମୁଁ ତ ବହୁତ ଖୁସି। ଦେଖିପାରୁଥିବେ ବହୁତ ଶୀଘ୍ର ଘରଟା ମାନେ କ୍ଲିଅର୍ ହେଇଗଲା। ଆଜିକା ପାଇଁ ବ୍ଲଗ୍ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ।